ଯେତେବେଳେ ମୋ ମୁଣ୍ଡରେ ଚିନ୍ତା କରୁଥିଲେ କେମିତି ମୋ କ୍ଲଷ୍ଟରରେ କରିବି, ମୋ କ୍ଲଷ୍ଟର କରିବି, ଆହୁରି ଆହୁରି ଭଲ କରିବି। ଯାହା ହଉ, ଆପଣମାନଙ୍କ ସହଯୋଗରେ ଆଜି ଗୋଟେ କଲରଫୁଲ କର୍ମଶାଳା ହେଇଛି। ଆପଣ କେମିତି ଲାଗୁଛି? କେମିତି?
ବଢିଆ ବଢିଆ।
ଯାହା ହଉ, ମାନେ ମୋର ଏକ୍ସପିରିଏନ୍ସ ନାହିଁ, କେମିତି କରିବି। ମୋ 11 ତାରିଖରେ ମୋ ମୁଣ୍ଡରେ ଟେନସନ୍। କରିବାଟା ହେଉଛି ଆମ ଦାୟିତ୍ୱ। ପ୍ରତ୍ୟେକ ଜିନିଷ ଯଦି ଗୋଟେ ଭଲ କାମ କରିବା ପାଇଁ ଗୋଟେ ନ ଆସିବ, ଜିଲ୍ ନ ଆସିବ ସମସ୍ତଙ୍କର, ଆମେ କରିବା।
ପୁରା
ସାର୍, ଟିକେ ବସନ୍ତୁ। ଯାହା ହଉ, ସାର୍ ତ କହିଲେ ଆମର କାନସର କ୍ଲଷ୍ଟର ସବୁବେଳେ ନମ୍ବର 1। ଆମକୁ ବି ଗର୍ବ ଲାଗେ। ଯେତେବେଳେ ମୁଁ ଡାଏଟ୍ ଯାଏ, ସେତେବେଳେ ଡାଏଟ୍ରେ ଡିଷ୍ଟ୍ରିକ୍ଟ ଯାକର ସବୁ ସିଆର୍ସି ମାନେ ଆସିଥାନ୍ତି। ସେତେବେଳେ କହନ୍ତି ଯେ କାନସର କ୍ଲଷ୍ଟର ବିଷୟ, ମୋତେ ଭାରି ଗର୍ବ ଲାଗେ। ଇଲା ଦିଦି ମଧ୍ୟ ଯାଇଥିଲେ ଥରେ, ଆମେ ଇଲା ଦିଦି ଯାଇଥିଲୁ ଥରେ। ସେଠି ବି ଇଲା ଦିଦି ଶୁଣିଛନ୍ତି ଯେ କାନସର କ୍ଲଷ୍ଟରଟା ସବୁଠୁ ଶୃଙ୍ଖଳିତ କ୍ଲଷ୍ଟର। ଆଉ ଏଇ କ୍ଲଷ୍ଟରରେ ଯିଏ ପ୍ରକୃତରେ ଥରେ କାମ କରିଛି ଏବଂ ସେ ଅନ୍ୟ କ୍ଲଷ୍ଟର ବି ଥିବେ, ଦେଖିଥିବେ, ନିହାତି ଆମ କ୍ଲଷ୍ଟରଟା ଅଲଗା ଟାଇପ୍ର ଅଛି। ଆଉ ଯେଉଁଟା ପରମ୍ପରା ଚାଲି ଆସିଛି, ଆଗରୁ ଅଛି, ବର୍ତ୍ତମାନ ଚାଲି ଆସିଛି, ତାର ଉପଯୁକ୍ତ ଗାଇଡ଼ ନଛନ୍ତି। ତେଣୁ ମୁଁ ଏତିକି ସାର୍ମାନଙ୍କୁ କହୁଛି, ଆପଣଙ୍କୁ ଅନୁରୋଧ କରୁଛି, ଆପଣମାନେ ମୋ ସହିତ ସବୁବେଳେ ଥିବେ, କାହିଁକିନା ଆପଣ
ବାଟେ ଖୋଲା ପବନ ଛୁଟେ, ଏଇ ଝରକା ବାଟେ ଖୋଲା ପବନ ଛୁଟେ, ଘର ଭିତର ଲାଗଇ ଭଲ, ଘର ଭିତର ଲାଗଇ ଭଲ, ଦେହ ଉଲସି ଉଠେ। କୁଆରା ପିଲାକା ଉଠି ପଡ଼ିଲେ ଛୁଆ, କୁଆରା ପିଲାକା ଉଠି ପଡ଼ିଲେ ଛୁଆ। ହେଲେ ବରଷା ଝଡ଼ି ଆସେ ପବନ ମାଡ଼ି, ହେଲେ ବରଷା ଝଡ଼ି ଆସେ ପବନ ମାଡ଼ି, ଘରଟା ସାରା ହୁଏ ଓଦା, ପାଣି ଛିଟିକା ପଡ଼ି। କୁଆରା ପିଲାକା ଉଠି ପଡ଼ିଲେ ଛୁଆ, କୁଆରା ପିଲାକା ଉଠି ପଡ଼ିଲେ ଛୁଆ।
ଏବଂ ଏନ୍ସିସି ବରିଷ୍ଠ ଶିକ୍ଷକ, ଏ କାନସର କ୍ଲଷ୍ଟରର ମାର୍ଗଦର୍ଶକ, ଆମର ସମସ୍ତଙ୍କର ପ୍ରିୟ ଆଦରର ନାଥ ସାର୍, ମୋ ପାଖରେ ଅଛନ୍ତି ଅନ୍ୟତମ ବରିଷ୍ଠ ଶିକ୍ଷୟିତ୍ରୀ, ପ୍ରଧାନ ଶିକ୍ଷୟିତ୍ରୀ ଏବଂ ଜଣେ ଭଲ ଶିକ୍ଷାବିତ୍ ବିମଳା ଦିଦି, ଆଉ ସର୍ବୋପରି ଏଠି ଉପସ୍ଥିତ ଥିବା ଆମ କାନସର ପରିବାରର, କାନସର କ୍ଲଷ୍ଟର ପରିବାରର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ବହୁତ ଖୁସି ଲାଗୁଛି। କାହିଁକି ନା ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଯୋଉ କାନସର କ୍ଲଷ୍ଟର, ମୁଁ ଜାଣିଛି ଆଗରୁ
ଟିକେ ନୀରବ ରହିବା।
ଯେ ଆପଣମାନେ ସମସ୍ତେ ଅନ୍ୟ ରାଜ୍ୟ ସ୍ତରରେ ଆପଣମାନଙ୍କର ଆପଣମାନେ କରନ୍ତି। ବର୍ତ୍ତମାନ ଆମ ଶିକ୍ଷା ଗୋଟେ ପ୍ରକାର ହଲ୍ଟକୁ ପଳେଇ ଆସିଥିଲା। ତଥାପି ମୁଁ କହିବି ଯେ ହଲ୍ଟ ହେଲେ ମଧ୍ୟ ଓଡ଼ିଶାରେ କାନସର କ୍ଲଷ୍ଟର, ତାପରେ ବଅଁରପାଳ ବ୍ଲକ ଏଇ ଶିକ୍ଷାକୁ କୋଭିଡ ସତ୍ତ୍ୱେ ବି ଏଇଟା କୁକୁର, ଏଇଟା ଘୋଡ଼ା, ଏଇଟା ଶୁଆ, ଏଇଟା କାଉ, ଏଇସବୁ ଜିନିଷ ରହିଛି। ତା ସହିତ ଅଛି ଆମର କ'ଣ ନା ଆମେ ଯୋଉ ଘରେ ଖେଳନ୍ତି, କାଚ କଉଡ଼ି ଖେଳନ୍ତି, ଗିଲ ଖେଳନ୍ତି, ଆଉ କଣ୍ଢେଇ ଖେଳନ୍ତି, ଝିଅମାନେ କଣ୍ଢେଇ ଖେଳନ୍ତି, ତାପରେ ଆମର ବାଘବନ୍ଦୀ ଖେଳନ୍ତି। ଏଇସବୁ ବାଘବନ୍ଦୀ ଖେଳିବା ସବୁ ମୂଳରେ କିଛି କିଛି ଗୋଟେ ଲୁଚିକି ଅଛି। କ'ଣ ଶିକ୍ଷା ଯିଏ ଯାହା କରେ, ସେତେବେଳେ ଆମେ କହୁନଥିଲେ, ଏବେ କହୁଛେ ଲର୍ଣ୍ଣିଂ ବାଇ ଡୁଇଂ, କିନ୍ତୁ ସେତେବେଳେ ବି
ଝରକା ବାଟେ ହସେ ଆଲୁଅ।